ହେ ଠାକୁରେ, ମୁଁ କ'ଣ କେମିତି କରିବି କିଛି ବୁଝିପାରି ଦେଖାଯାଉନି। ଚାରିଆଡ଼େ କର୍ଜପତ୍ରରେ ମୁଁ ବୁଡ଼ିଗଲିଣି, ମୋ ମୁଣ୍ଡ କିଛି କାମ କରୁନି। ହେ ଭଗବାନ, ମୋତେ ବିପଦରୁ ବଞ୍ଚାଅ ପ୍ରଭୁ। ହ୍ୟାଲୋ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କେତେ? 300 ଟଙ୍କା? କିଛି ଇଏ ନାହିଁ, ଏଇ ମାସ ଦରମାଟା ମିଳିଲେ ମୁଁ ଦେଇଦେବିନି ପଇସା, କିଛି ଅସୁବିଧା ନାହିଁ। ନାଇଁ, ତୁମେ ତ ଜାଣିଛ ଆମ ପ୍ରକୃତି ଆଉ। ନାଇଁ, ଆମର ଇଏ ବିଷୟରେ ତମେ ତ
ନାଇଁ, ତମେ ପେମେଣ୍ଟ ଜଲ୍ଦି କର, ସନ୍ଧ୍ୟା ସୁଦ୍ଧା କର।
ହଉ, ଠିକ୍ ଅଛି, ମୁଁ ଦେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନ। ହ୍ୟାଲୋ, ଉମେଶ ଭାଇ।
ହଁ, ମୁଁ ସେଲୁନରୁ କହୁଥିଲି, ଚୁଟି କାଟିଥିଲ, ପଇସାଟା ଦେଇନ।
ହଁ, ମୁଁ ଚୁଟି କାଟିବାକୁ ପଇସା ନାହିଁ। ହଁ, ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଦେଇଦେବି। କେତେ କେତେ ଟଙ୍କା ବାକି ଅଛି କହିଲେ?
ତୁମର ହେଉଛି 25 ଟଙ୍କା ରଙ୍ଗ, ଆଉ 30 ଟଙ୍କା ଦାଢ଼ି, ଆଉ 20 ଟଙ୍କା କଲି ମାରିଦେଲ।
ଆଉ ଟୋଟାଲ୍ 65 ଟଙ୍କା। ହଉ, ମୁଁ ଦେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ହଉ, ରଖୁଛି। ହଁ। ଏ ଭଗବାନ, କ'ଣ କରିବି, କେମିତି ବଞ୍ଚିବି, ମୁଣ୍ଡ କିଛି ବୁଝିପାରି ବସୁନି। କ'ଣ କେମିତି କଲେ ମୁଁ ଠିକ୍ ଗୋଟେ ଭାବିବାକୁ ପଡ଼ିବ ମୋତେ। କେମିତି ବଞ୍ଚିବି, କ'ଣ କରିବି? ଆଇଡ଼ିଆ। ବାବୁ ଆଜ୍ଞା, କ'ଣ ଭିକ ଖଣ୍ଡେ ମିଳୁ? ବାବୁ ଆଜ୍ଞା, କ'ଣ ଭିକ ଖଣ୍ଡେ ମିଳୁ? ବାବୁ ଆଜ୍ଞା, ଦିଅନ୍ତୁ ବାବୁ, ଦିଅନ୍ତୁ, ଭିକ ଖଣ୍ଡେ ଦିଅନ୍ତୁ ବାବୁ, ଆପଣଙ୍କର ମଙ୍ଗଳ ହବ ବାବୁ, ମଙ୍ଗଳ ହବ, ଦିଅନ୍ତୁ। ହେ ବାବୁ, ଦିଅନ୍ତୁ ବାବୁ, ଦିଅନ୍ତୁ, ଦିଅନ୍ତୁ, ଗଣ୍ଡେ ଭିକ ଖଣ୍ଡେ ଦିଅ ବା, ଦିଅ, ଯାହା ଅଛି ଦିଅ, 5 25 ଯାହା ଅଛି ଦିଅ, ଦିଅ।
ତମେ ମଣ୍ଟୁ ଭାଇ ନା?
ତା ଭଳିଆ।
ତା ଭଳିଆ?
ହଁ, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ।
ହଉ, ଦଉଛି।
ହଁ, ଦିଅନ୍ତୁ ମା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ତମ ଲଭ୍ ସକ୍ସେସ୍ ହଉ।
ମା, ତମେ କେମିତି ଜାଣିଲ ମୁଁ ଲଭ୍ କରୁଛି ବୋଲି? ମୋ ଲଭ୍ ସକ୍ସେସ୍ ହେଇଯିବ।
ଅନୁମାନ କରିକି ଜାଣିପାରେ। ଚୁମାଟେ ମିଳିଲା, ଟଙ୍କାଠୁ ଚୁମାଟା ବହୁତ ଭଲ। ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା, ଭିକ ଖଣ୍ଡେ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା। ବାବୁ, ଏ ବାବୁ, କିଏ ଯାଉଛନ୍ତି? ଦିଅନ୍ତୁ ଆଜ୍ଞା, ମୋତେ କି ଦେଖାଯାଉନି, ଜାଣିପାରୁନି।
ଆଚ୍ଛା ବାବୁ।
ଆଜ୍ଞା।
କାନପୁରକୁ କୋଉ ପଟେ ରାସ୍ତା?
ମୁଁ ତ ଅନ୍ଧ ଲୋକ।
ମୋ ପାଖରେ ଚେଞ୍ଜ ପଇସା ନାହିଁ, ଗୋଟେ ସିଗାରେଟ ଦେଇ ଦଉଛି।
ଆଜ୍ଞା, ସେସବୁ ଦରକାର ନାହିଁ।
ଆଚ୍ଛା, ଠିକ ଅଛି। ତମେ ବହୁତ ଚାଲାକିଆ ଅଛ, ସେସବୁ ଦରକାର ନାହିଁ।
ନାଇଁ ଆଜ୍ଞା।
ହଉ, 1000 ଟଙ୍କିଆଟା।
1000 ଟଙ୍କା ଦିଅନ୍ତୁ ଆଜ୍ଞା, ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କୁ ଭଲରେ ରହିବ, ଧନଧାନ୍ୟ ଗୋପଲକ୍ଷ୍ମୀ ସବୁ ବଢ଼ି ଚାଲିବ, ଆପଣ ବାହାସାହା ହେଇଯିବେ ଆଜ୍ଞା।
ମୁଁ କହୁଛି 1000 ଟଙ୍କା ଚେଞ୍ଜ ନାହିଁ, ତୁ 1000 ଟଙ୍କା ନିଏ, 999 ଟଙ୍କା ମୋତେ ଦେ। ତୁ ଏକାଠି ପିଲା ଛୁଆ ମଙ୍ଗଳ ହବ ଦୁନିଆ କଥା କହିଲୁଣୁ।
ନାଇଁ ଆଜ୍ଞା, ଟଙ୍କିକିଆ ଚଳୁନି, ଆପଣ ଏମିତି 99 ଟଙ୍କା ନେଲେ କୋଉଠୁ, ମୁଁ କୋଉଠୁ ଆଣିବି?
ହଁ, ତମକୁ କଣ, ଶୁଣ, ମୁଁ ତମକୁ ଲକ୍ଷେ ଟଙ୍କା ଭଳିଆ ଗୋଟେ ଜିନିଷ ଦେବି।
ଆଜ୍ଞା।
ଏଇ କରୋନା ସମୟରେ ପଇସା ପତ୍ର ତମ ପାଖରେ ନାହିଁ, ହେଲା?
ଆଜ୍ଞା, ମୁଁ ବେପାର
ଏଇଥିରେ ମାଗ, ସାନିଟା ରୋଗ ମାଡ଼ି ଯାଉଛି, ହେଲା, ଚାଲ।
ମୁଁ ବଞ୍ଚିବି କେମିତି? ଯାହା ହଉ, 1000 ଟଙ୍କା ତ ମିଳିଲାନି, ଗୋଟେ ମାସ୍କଟେ ତ ମିଳିଲା। Thank you God, thank you ଭଗବାନ, thank you. ହେ ଭଗବାନ, ହେ ଭଗବାନ।
ଆଜ୍ଞା, ପ୍ରଣାମ।
ପ୍ରଣାମ ଆଜ୍ଞା।
ମୋତେ ଡାକୁଥିଲେ, ମୁଁ ଏଇପଟେ ଯାଉଥିଲି, ମୋତେ ଡାକିଲେ କି?
ନାଇଁ ଆଜ୍ଞା।
ଆପଣ କହିଲେ thank you ଭଗବାନ, ମୁଁ ତ ଆପଣଙ୍କର କିଛି ମାନେ ଉପକାର କରିନି, ଆପଣ କାହିଁ ମୋତେ thank you ଜଣାଇଲେ?
ନା, ମୁଁ ଭଗବାନଙ୍କୁ ଡାକୁଥିଲି।
ଓ, ଭଗବାନଙ୍କୁ?
ଆଜ୍ଞା।
ଆଜ୍ଞା, ମୋ ନାଁ ହେଲା ଭଗବାନ ରାଉତ।
ଧନ୍ୟବାଦ ପୁଅ।
ଆଜ୍ଞା।
ମୁଁ ତ 2-3 ଦିନ ହେଲା କିଛି ଖାଇନି, ଭାରି କଷ୍ଟରେ ରହୁଛି ପୁଅ। କ'ଣ ଭିକ ଖଣ୍ଡେ ସେଇ ଦିଅନ୍ତ, ସାହାଯ୍ୟ କରନ୍ତ। ମୁଁ ଜାଣିଛି ତମେ ଦୁଃଖୀ ଦୁଃଖ ବୁଝିବ।
ନାଇଁ ଭାଇ, ମତେ 2 ଦିନ ହେଲା ଖାଇନ। ଆମ ଗାଁରେ ତମେ ବିଶ୍ୱାସ କରିବନି, ଏତେ ସେ ଘୋଷା ହଉଛି, 3 ଦିନ ହେଲା ଖାଇନି।
କିଏ?
ମୋର ଗୋଟେ ଛେଳି ରଖିଛି, ତା ନାଁ ଝୁମୁରି।
ଭାଇ, ତମେ ଭଦ୍ରଲୋକ ନା ଆଉ କ'ଣ? ଛେଳି ସାଥିରେ ମଣିଷକୁ ତୁଳନା କରୁଛ?
ନାଇଁ, ତାର ବି ଆତ୍ମା ଅଛି ନା, ଭଗବାନ ସମସ୍ତେ ଗଣ୍ଡେ ଅଛନ୍ତି। ମୁଁ ସେଇଆ କହିଲି, କାରଣ ମୁଁ ତାକୁ ଗେହ୍ଲାରେ ବଢ଼େଇଛି ନା। ଆଚ୍ଛା ଭାଇ, ତମର ଏଇ ଯୋଉ ବୃତ୍ତି କେତେ ବର୍ଷ ହେଲା କଲଣି?
ବୋପା ଅଜା 14 ବର୍ଷ ଅମଳରୁ ଏ ବୃତ୍ତିକି ଆମେ ପାଳୁଛୁ।
ପାଦ 14 ପୁରୁଷ, ମାନେ ସେତେବେଳକୁ ସେ କଦଳୀ ପତ୍ର ଦରକାର, ଆଉ ଏଇନା କଂସା ହେଇଗଲା।
ନାଇଁ, ମୋ ବାପା କହିଲା, ତୁ ଟିକେ ଉନ୍ନତି କରିବୁ, ପାଠଶାଠ ପଢ଼ି। କ'ଣ କରୁଛୁ?
ଆଚ୍ଛା ଭାଇ।
ହଁ।
ମୁଁ କ'ଣ କହୁଥିଲି କି, ତମର ଏଇ ଯୋଉ କମଳଟି, ତମକୁ କିଏ ସରକାରଙ୍କ ତରଫରୁ ମିଳିଛି ନା, ମାନେ କିଏ ତମକୁ ଦେଇଛି?
ହଁ। ବାବୁ ଦେଇଥିଲେ।
ବାବୁ ଆଁ?
ହଁ।
ଆଚ୍ଛା, ଇଏ ଭାଇ।
ହଁ।
ମୁଁ କ'ଣ କହୁଥିଲି କି ତମେ ମ୍ୟାରେଜ କରିଛ?
କଣ? ନାଇଁ, ଜୀବନରେ ହେଇପାରିଲିନି, ଗୋଟେ ଅବଶୋଷ ରହିଗଲା। କାନ୍ଦ ନା, ତମର ବି ସେଇ ଦଶା କି? ଆଁ?
ମୁଁ କରିଛି ମ। ସାନ ଭାଇର ହଉନି।
ପିଲା ଛୁଆ କେତେ?
ମୋର ନା ଏପର୍ଯ୍ୟନ୍ତ ମୁଁ ଯଦିଓ ପ୍ଲାନିଂ କରିଛି।
ଧୀରେ କୁହ।
ମାନେ ମୁଁ ଟିକେ ଇମୋସନାଲ, ମାନେ ମୁଁ ପ୍ରୋଜେକ୍ଟରେ ମନ ଦେଇନି।
ଆଗକୁ ହବ ଆଉ।
ଆଜ୍ଞା।
ହଉ, ଆପଣଙ୍କର ଗୋପଲକ୍ଷ୍ମୀ, ଧନଧାନ୍ୟ, ପିଲା ଛୁଆ, ଏଠି ଖାଲି ଆପଣଙ୍କର ପୁଅ ହବ, କିଛି ଅସୁବିଧା ନାହିଁ, ଭଗବାନ ସବୁ ଦେବେ ଆପଣଙ୍କୁ।
ଝିଅଟିଏ ହେଲେ ମତେ ବାପା ଡାକିବ, ପୁଅ ହେଲେ କ'ଣ ସ୍ୱର୍ଗକୁ ନେବ? ହଁ, ଆମ ଗାଁରେ ଗୋଟେ ଲୋକର 12ଟା ପୁଅ, ବୋପା ମଲା ବେଳକୁ କିଏ ଆଇଲେନି। ଝିଅଟିଏ ଥିଲା ବୋଲି ହେଲା, ତମେ ତ କହୁଛ ପୁଅ ହବନି।
ନାଇଁ।
ପୁଅ ଝିଅ ସମାନ ସରକାର କଲେ, ତମେ ମତେ ବାଜ୍ୟ ଅଭିଶାପ ଦଉଛ ନା ଆଶୀର୍ବାଦ ଦଉଛ ନା କ'ଣ ଦଉଛ?
ଆଉ ତମର ପୁଅଟିଏ ହବ ଆଉ ଝିଅଟିଏ ହବ, ଏତେ ବ୍ୟସ୍ତ କମେ ହେଇଯାଉଛ କହିଲ?
ଇରେ, ମୋର ହବ ନା ତମର ହବ? ତମେ କାହିଁ ହିଟ୍ ହଉଛ?
ମୁଁ ଏଇଠି ହଉନି, ମୁଁ ଠାକୁରଙ୍କୁ ଏଇଠି ହେଇକି ମାଗୁଛି ତମକୁ ମିଳୁ।
ଭାଇ।
ହଁ।
କ୍ଷମା କରିବେ।
ହଁ।
ମୁଁ ଆଉ ଆପଣଙ୍କୁ, ମୁଁ ଟିକେ ଇମୋସନାଲ ଲୋକଟା।
ହଁ, ମୁଁ ଜାଣିଛି ପ୍ରଥମ ଦେଖାରୁ।
ଆପଣଙ୍କୁ ଏ 500 ଟଙ୍କାଟି ଦଉଛି।
ଓ ବାବୁ, 100 ଟଙ୍କା ଦେଇକି 500 ଟଙ୍କା କହୁଛ? 100 ଟଙ୍କା ଦେଇକି କଣ 500 ଟଙ୍କା କହୁଛ?
ଏଇଟା ବା 500।
ଆଉ 100।
500 ବା।
ଆଉ 100 ବା।
ଆରେ, ତୋତେ ଦେଖାଯାଉନଥିଲା? ଆବେ ହେ, ମୁଁ ଉମେଶ ସେଲୁନ ତତେ ଯୋଉ ପଇସା ମାଗୁଥିଲି ଫୋନ କରିକି, ଛକରେ ଚୁଟି କାଟି ଦେଇ ପଳେଇ ଆଇଲୁ, ଏଠି ଗିନା ଧରିକି ଭିକ ମାଗୁଛୁ।
ତୋ ଗୋଡ଼ ତଳେ ପଡ଼ୁଛି, କାହାକୁ କିଛି କହିବୁନି, ମୁଁ ଜାଣି ଶୁଣି ଭିକ ମାଗୁଥିଲି।
ଆଜ୍ଞା, ଅପାତ୍ରରେ ଦାନ କରନ୍ତୁ ନାହିଁ, ଉପଯୁକ୍ତ ପାତ୍ର ଦେଖି ଦାନ କରନ୍ତୁ।